ତ ଏଇଟା ଆମେ ଚର୍ଦାରୁ ବାହାରି ପଡ଼ଲୁ ଖଲିଆପାଲି। ଖଲିଆପାଲିରେ ଭୀମ ଭୋଇଙ୍କର ଜନ୍ମସ୍ଥାନରେ ଦର୍ଶନ କରିକିରି ଆମେ ଫେର୍ ସୋନପୁର ଯିମୁ। ତ ଚାଲୁନ୍ ଫେର୍ ଦେଖମା। ଗାଡ଼ିରେ ଆମେ ବହୁତ ମଜାମସ୍ତି କରିକି ଯାଉଛୁଁ।
ଖରା ବର୍ଷା, ଖରା ବର୍ଷା। ଖରା ବର୍ଷା, ଖରା ବର୍ଷା। ସେଇଟା ବି ଆଇছে।
ବରଚରରେ ପଶୁଥ, ପାପ ନାଶୁଥ। ଆମେ ଜଗନ୍ନାଥ ମନ୍ଦିର ଦେଖିକି ଠିଆ। କେତେ ପାପ ନାଶ ନାଶ।
କହ ଗୋ, କହ ଗୋ। ଚାଲି।
ଆମେ ଏବେ ଆସିକି ପହଞ୍ଚିଲୁ ଖଲିଆପାଲିର ଭୀମ ଭୋଇ ଜନ୍ମସ୍ଥାନରେ। ତ ଆସୁନ୍ ଦେଖମା ଭିତରେ କାଣା କାଣା ସବୁ ଅଛି। ଏ ମା, ବଢ଼ିଆ ହେଇଛି ମନ୍ଦିର। ମାନ୍ୟ ଭୋଗମଣ୍ଡପ। ହଁ। ସବୁଆଡ଼େ ଆସବାର ତ 5 ମିନିଟ୍। ଏଇ ଗଛଟା ବଢ଼ିଆ ହେଇଛି। ହଁ ତ।
ବସୁଦେବ ବନେଇଛନ୍। ବେଲେ କିଏ ସେ?
ଆମ ଦାଦାଜୀ।
ତମର ଦାଦାଜୀ କି? ବେଲେ ତମର ବାପାର
ଏଇଟା କାଣା ନାନୀ? ଚାଉଳ।
ଆମର ନେ ହେନେ, ଆମର ପାଶେ ଗୁଟେ ନାଁଟେ ମୁଇଁ ଜାଣିଥିଲି ଗୋ, ନାଇଁ ଜାଣବାକ। ଦେଖ, ସେନେ ସେ ତାଳ ଗଛ ମୂଳେ ପଡ଼ିଥିଲେ।
କିଏ?
ଭୀମ ଭୋଇ।
ସେନେ ଗାଁ ଯେନ୍ କନ୍ଧ୍ରାରେ?
କନ୍ଧ୍ରାରେ ନାଇଁ ପଡ଼ି। ସେ ଇ ପଟ ହେ ଭିତରକୁ, ହେ ଠାକୁରପୁର ଭିତରକୁ ଗୋଟେ ଗାଁରେ ପଡ଼ିଥିଲେ। ସେ ଭିତର ଗୋଟେ ଲୋକଟେ ସେଟା ଉଠେଇ ନେଇଥିଲା।
ଇ ଜାଗାଟା ସେ ତୁନିକେ ଆସିଲେ ଦେଖିବ ପାଦୁକା। ପାଦୁକା ଦେଖିବ ମହାପ୍ରଭୁ।
ଫଟୋ ନାଇଁ ଗୋ ମା, ଫଟୋ ନାଇଁ। ଦୁର୍ଲଭ ଜନ୍ମ ତୁମ୍ଭେ ସକଳ ସିଦ୍ଧି, ଏହି ଶରୀରେ ଜ୍ଞାନ ପାରିଲେ ସାଧି। ବନ୍ଧ ହେଇଗଲେ। କାଣା ହେଲା? ବସନ୍ତ ହେଲା କି କାଣା ହେଲା? ଅଖଣ୍ଡ।
ସେ ମୁହଁରୁ ହେଇଥିଲା ଭଲ। ଇନ ଖେଳ।
ସତ୍ୟରେ କହିବ।
ହେ ବେଶୀ ଦୂରକେ ନେଇ ଯାଅ।
ହଉଛି ପୁରା।
ହେ ଦେଖ, ବହୁତ ସୁରୁଟେ ଚକୁ।
ହେନେ ଅଙ୍ଗୁଲ ଦେଖିଛ ତମେ?
ତଲବାର ବି ଅଛି ନାଇଁ? ଦାଦା, ତଲବାର ବି ଅଛି।
ହେ ଦେଖ, ହେଟା ତାକର ଯେନ୍ ହେ ଖାତା ବହିରେ ଯେନ୍ ଏନ୍ତା ଗୋଟେ କାଠି ଲେଖାନ୍ ଲମ୍ବିଛେ, ହେଥିରେ ଭୀମ ଭୋଇ ଲେଖସନ୍।
ହେ ଟେବୁଲରେ ଦେଖ, କେତେ ସାରା ତାଲପୋଥିର ଅଛେ, ତାଳପତ୍ରର ସବୁ ପୋଥି।
ହଁ, ତାଳପତ୍ରର ପୋଥି ଅଛି, ଆଉ ତାକର ବହି ଖାତା ଉପରେ ଗୋଟେ କାଠିଟେ ଲମ୍ବିଛେ ଦେଖ। ସେନ ସେଟା ଭୀମ ଭୋଇ ସେନ ଲେଖସନ୍ ତାକର ସେ କବିତା।
ଚିହ୍ନି ଭଜ ଅରୁଣ ରୂପରେ, ତରିବାକୁ ଥିଲେ ଆଣି।
ଜନମଣ୍ଡପ। କେତେ ଲେଖା ହେଇଛି କେତେ?
ଦେଖିଲେ ସାର, ଅଜପା ଜପିଲେ ପାର।
ଲେଖା ହେଲା ଏଟା।
ତମର ହରିହର ପଣ୍ଡା କରିଦେବଛୁ ନାଇଁ?
ଅଜା, ଅଜା, ଆମର ଅଜା।
କିଏ ତମର ଅଜା?
ଅଜା ଅଲଗା କିଏ ହେଇଥିବା?
ପତର।
ନାଇଁ ଗୋ।
ଦେ।
ମୁଇଁ ମନେ।
ଯୋଗ ବିଦ୍ୟାଳୟ।
ହଁ, ଥୁଇଦିଅ ଏନେ। ଚପଲ ଏନେ ଥୁଇଦେଇକି ଆଇବୁ ଝିଅ। ନାଇଁ ଆସ, ନାଇଛନ୍ ଏତେ ଦୂର। ଏଇ ଜାଗାଟା ଆମର ସୋନପୁରର ଜାଗାଟେ, ବହୁତ ବଢ଼ିଆ ଶାନ୍ତ ପରିବେଶ ଜାଗାଟେ। ଆଉ ଇନ ଯୋଗ କରସନ୍ ଆଉ ମନ୍ଦିର ବି ଅଛନ୍ ଆଉ ବହୁତ ବଢ଼ିଆ ଜାଗାଟେ। ଆମେ ନାଇଁ ଜାଣିଥାଇ, ଏଟାକେ ଛିନଛାନ ଡୁଙ୍ଗରି କହେସନ୍। ତ ଆସିଥିଲୁ, ଏନ ଗୋଟେ ବାବା ରହିସନ୍, ତାଙ୍କୁ ଆମେ ଦେଖବାର୍ ଲାଗି ଆକ୍ଚୁଆଲି ଆସିଥିଲୁ ଆଉ ନାଇଁ ଦେଖି ପାରିଲୁ। ବାକି ଜାଗାଟା ବହୁତ ବଢ଼ିଆ ଜାଗାଟେ, ବହୁତ ଭଲ ଲାଗଲା ଆସିକିରି। ରୁଦ୍ରେଶ୍ୱର ବାବା ଏଇଟା। ରୁଦ୍ରେଶ୍ୱର ଶ୍ରୀ ଯୋଗେଶ୍ୱର ମନ୍ଦିର ଏଇଟା। ଯୋଗେଶ୍ୱର ମନ୍ଦିର, ସୋନଗିରି, ସୁବର୍ଣ୍ଣପୁର, ଯୋଗ ବିହାର। ଏଇଟା ନୁହେଁ ସେ କାଁ ସେ ଜାଗା? ଏ ମହାପ୍ରଭୁ ଏନେ ଦିଶୁଛନ୍ ଦେ। ଏ ମାଉସୀ, ଦେଖି ଆସ, ମହାପ୍ରଭୁ ଦିଶୁଛନ୍ ଏନୁ ପୁରା।
ହଁ, ଦିଶୁଛି।
ହେରେ ହେ ହେରେ କୃଷ୍ଣ ମହାପ୍ରଭୁ ଅଛନ୍ ଏନୁ। ହନୁମନ୍ତ। ଜୟ ଜୟ ଶ୍ରୀ ବଜରଙ୍ଗବଲି।
ହେଇଗଲାଣି ମ, ଯାଉନ ଦୀପ ଲଗାଇବା।
ପରମାତ୍ମାର ସହ ଆତ୍ମାର ମିଳନକେ ଯୋଗ କୁହାଯାଏସି।
ଏଇଟା ହଉଛି ସେ ପାହାଡ଼, ପାହାଡ଼ ବି ରାସ୍ତା ବନା।
ବାବା ମିଲୁ ନାଇଁ ମିଲୁ ନା, ଆମେ ତ
ଆମେ ଆଇଛୁ ଛିନଛାନ ଡୁଙ୍ଗରି। ଛିନ୍ ନାଇଁ କି ଛାନ ନାଇଁ।
ଉଠ, ଚପାଇ ହବାର ବୁଦ୍ଧି କରୁଛ।
ତ ଏଇଟା ଆମେ ବୁଲିକିରି ଘରକେ ଫିରୁଛୁ। ଆଉ ଆଶା କରୁଛୁ ଆମେ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।